ଆଜି ଅନୁସନ୍ଧାନ ନାଟକ ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ଯିବା ଭାରି। ଆମ ଢେଙ୍କାନାଳ ଦୁର୍ଗା ପୂଜା। ହ୍ୟାଲୋ, ହାଏ, ନମସ୍କାର, ମୁଁ ସୁମି।
ମୁଁ ଦେବୀ।
ଆମେ ଦୁଇ ଜଣ ଯାକ ସ୍ୱାଗତ କରୁଛୁ ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସ ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। ଆଜି ହେଉଛି ଦଶହରା। ଆଉ ଦଶହରାରେ ଆପଣମାନେ ଦେଖିଥିଲେ ସକାଳେ ଆମେ ମନ୍ଦିର ଫନ୍ଦିର ଯାଇଥିଲୁ। ମନ୍ଦିର ଆସିକି ଏବେ ହେଇଗଲାଣି 11:05। ରୋଷେଇବାସ ସାରି ଦେଇକି ଆମେ ଆସିଛୁ ଗୋଟେ ଜାଗାକୁ। ଆପଣମାନେ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଯେଉଁମାନେ
ଆଗକୁ ବଢି ଚାଲନ୍ତୁ।
ତ ଦେଖୁଥିଲେ ମାର୍କେଟ ପୁରା ରସ୍ ଅଛି। ତ ଆଜି ଆମ ସହିତ ଜଣେ ନୂଆ ଲୋକ ବି ଆମେ ମାର୍କେଟରେ ଭେଟିଲୁ। ତାଙ୍କୁ ମଧ୍ୟ ଆପଣ ସାମ୍ନାରେ ଦେଖିକି ଜାଣିସାରିଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଆଉ ଟିକେ ଟିକେ ବଢ଼ୁଥାନ୍ତୁ, ଯେତିକି ପାରିବୁ ସେତିକି ସେୟାର କରିଦେବୁ ଆଉ।
ଚାଲନ୍ତୁ।
ଏଠି ଦେଖନ୍ତୁ ମୂଷା ଛୁଆ। ହଲୋ ହଲୋ, ଏଇଟା ଅଛନ୍ତି। ଏ କେତେ କାମୁଡ଼ୁଛୁ ନା ତୁ? ତୁ କାମୁଡ଼ୁଛୁ ନା? ତୁ କାମୁଡ଼ୁଛୁ? ଏଇଟା କିଏ କି? କିଏ କିରେ? ଦେଖନ୍ତୁ କେତେ ମୂଷା ଛୁଆ, ସବୁ ବଡ଼ ବଡ଼, ଛୋଟ ଛୋଟ। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚଢ଼େଇ। ଏଇଠି ଦେଖନ୍ତୁ, ଏଇଠି। ଚାଲନ୍ତୁ ଭିତରକୁ ଯିବା, ଆସ। ଆରେ ଏଇଟା କ'ଣ? ଏଇଟା କି ପକ୍ଷୀ ମଉସା? ଏଇଟା କି ପକ୍ଷୀ ଏଇଟା?
ପାରା।
ଏଇଟା ପାରା, ଗୋଲ୍ଡେନ ପାରା। ଆଉ ଗୋଟେ ଏମିତି ପଛପଟେ ଏମିତି ଝାମ୍ପି ହେଇକି ଗୋଟେ ଆସୁନି, ହେରା ବି ଆସୁନି।
କପତ ହେକରେ ଅଛି ଦିଟା ନାକି?
ଏଇଠି ଦେଖନ୍ତୁ ମାଛ। ଏଇଟା ମଉସା ପୁରା ନୂଆ କରିଦେଇଛନ୍ତି। ତାଙ୍କ ଏସବୁ କାଚ ଫାଚ ଦେଇକି ତା ପୁରା ନୂଆ କରିଦେଇଛନ୍ତି, ସବୁ ନୂଆ। ଏଇଟା କହୁଥିଲା କୃଷ୍ଣା, କହିଲା ଏମିତି ନେଇକି ରଙ୍ଗୀନ ମାଛ ଏମିତି ରଖିବ। କୁଆଡ଼େ ଗଲା ସନ୍ଦୀପ ବାବୁ? ଆରେ ପୁରା ସଜେଇ ଦେଇଛନ୍ତି। ଦେଖିଲେ ଲୋଭ ଲାଗିବ, କ'ଣ ଲୋଭ ଲାଗିବ। Golden fish, golden fish. ଆରେ ଏଇଟା ଗୋଟେ ଦେଖ, କେମିତି ଛୋଟିଆ ମାଛଟା। ଏଇଟା ଦେଖ, ଏଟା ମାଛ ନା କ'ଣ? ନା ନୁହଁ, ଏଇଟା ମାଛ ନା ଏଇଟା? ନାଇଁ ଲୋ, ମାଛଟା ଏଇଟା ପରା।
ନା ନା, ଏଟା ଖେଳନା ରବର ହେଇଛି।
ଏଇଠି ଗୋଟେ ବଡ଼ ମାଛ, ଏଇଟା ଦେଖ, ବଡ଼ଟା ଏଇଟା। ହଁ, ବୁଲେଇଦବା। ଇଆଡ଼େ ପଶିଲେ ଆମେ ଆଉ ବାହାରିକି ଆସିପାରିବାନି। ଏ ଖଣ୍ଡକ ରସ୍ ଏଠି ଛାଣୁଛନ୍ତି ଗରମ ନବ। ହଁ, ଏଇଟା ପୁରା ବଢ଼ିଆ କାମ ହେଇଛି। କୁଲା ଯୋଉ ବାଉଁଶ ତିଆରି ହେଇଛି ନାଇଁ?
ଦେଖି ଦେଇକି ଯିବା। ଆଜି ଆମର ଏଠି ରାବଣ ପୋଡ଼ି ମହୋତ୍ସବ ହବ। ରାବଣ ତିଆରି ଚାଲିଛି, ରାବଣ ତିଆରି ହଉଛି ଏଠି ନାଇଁ କି? ସନ୍ଧ୍ୟାବେଳକୁ ଏଠି ଦେଖନ୍ତୁ, ଆମର ରାବଣ ପୋଡ଼ି ମାନେ ଢେଙ୍କାନାଳରେ ହବ ମହୋତ୍ସବ ଆଜି ସନ୍ଧ୍ୟାରେ। ତ ବର୍ତ୍ତମାନ ଦେଖନ୍ତୁ, ରାବଣ ତିଆରି କାମ ଚାଲିଛି।
ନଦେଲେ କେମିତି ଚଳିବ?
ଦେଖନ୍ତୁ, ଏଇଟା ହେଉଛି ଆମ ମିନି ଷ୍ଟାଡ଼ିୟମ୍। ଆଜି ଏଠି ହବ ରାବଣ ପୋଡ଼ି ମହୋତ୍ସବ। ରାବଣ ତିଆରି କାମ ଚାଲିଛି। ଏଠି ତା ମୁହଁଟା ଦେଖନ୍ତୁ ଥୁଆ ହେଇଛି। ଲୋକମାନେ ସବୁ କାମ କରି ଚାଲିଛନ୍ତି।
ରାବଣ ଦେଖିଲେ ଆମର।
ହଁ।